ଏବେଠୁ ଏ ସରକାର ଆସିଲେଣି, ଆପଣ କୁହନ୍ତୁ କୋଉ ବୟାନରେ ସେମାନେ ଷ୍ଟିକ୍ କରିଛନ୍ତି? ତାଙ୍କ ପ୍ରତିଶ୍ରୁତି ଗୁଡା, ତାଙ୍କର ଯୋଉ ଇଲେକ୍ସନ ସମୟରେ ଯୋଉ ପ୍ରତିଶ୍ରୁତି ଗୁଡା ସବୁ ଦେଇଥିଲେ ତାଙ୍କ ବଡ ବଡ ନେତା, କିଏ 100ଟା ଚାକିରି କହିଥିଲେ, କିଏ 300 ୟୁନିଟ ବିଜୁଳି କହିଥିଲେ, କିଏ କହିଥିଲେ 600 ସ୍କୋୟାର ଫିଟ ବସ୍ତି ବାସିନ୍ଦାଙ୍କୁ ଜାଗା ହିଁ ତାଙ୍କ ନାଁରେ କରିଦବୁ, କିଏ କହିଥିଲେ ସୁଭଦ୍ରା ଆମେ ବର୍ଷକୁ ଦବୁ, ତାପରେ କୁପନ ଦବୁ, ତାପରେ 2 ବର୍ଷରେ ଦବୁ, ତାକୁ 5 ବର୍ଷରେ କେତେବେଳେ କନଭର୍ଟ ହେଇଗଲା। କେତେବେଳେ କହିଥିଲେ ଆୟୁଷ୍ମାନଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡଠୁ 100 ଗୁଣ ବେଟର ହବ। ଆମେ ଦେଖୁଛନ୍ତି କଣ ହଉଛି। ମୁଁ ତା ବିଷୟରେ ଡିସ୍କସନ କରିବାକୁ ଚାହୁଁନି, କହିବାକୁ ବି ଚାହୁଁନି, କାହିଁକିନା ଓଡିଶାର ସମସ୍ତ ବ୍ୟକ୍ତି ଜାଣିଛନ୍ତି କଣ ତାଙ୍କୁ ରିଟର୍ଣ୍ଣରେ ମିଳିଛି। ସେ ସମୟରେ କିଛି ଭୁଲ ଭଟକା ହେଇଯାଇଥିଲା ବୋଲି କିଛି କିଏ ତାମିଲ କହିଦେଲା, କିଏ କୋଉଠି ଜଗନ୍ନାଥଙ୍କ ନାଁ ନେଇଗଲା, କୋଉଠି ଚାବି ଆଣିକି ତାମିଲନାଡୁରୁ ଦେଇଦେବେ। ସେ ତ ଗୋଟେ ମାନେ ନିଜକୁ ବିଶ୍ୱ ନେତା କହିବା ବ୍ୟକ୍ତି ଆସିକି ଷ୍ଟେଜରେ ମିଛ କହିକି ପଳେଇଲେ। ଆଜି ତାଙ୍କରି ପାର୍ଟି କହୁଛି ଆମେ ଡିସକ୍ଲୋଜ କରିବୁନି କୋଉଠି ଥିଲା। ଏଭଳିଆ ମିଛ, ମାନେ ଭଗବାନଙ୍କୁ ଡରୁନାହାନ୍ତି ସେ। କୋଉଠି ଭଗବାନଙ୍କୁ ଡରୁଛନ୍ତି କଣ? ଗୋଟେ ତାଙ୍କର ଏଇଠି ଗୋଟେ ଏମପି ଅଛନ୍ତି, ତାଙ୍କୁ କିଏ ଗୋଟେ ଷ୍ଟେଜରେ ମୁଁ ଦେଖିଲି ପଚାରୁଥିଲେ, ତାଙ୍କୁ ଜଣେ ବହୁତ ଭଦ୍ର ମହିଳାଟେ ପଚାରିଲେ ଯେ ଆଜ୍ଞା, ଷ୍ଟାମ୍ପିଡରେ ତିନି ଜଣଙ୍କ ଜୀବନ ପଳେଇଲା। ସେ ରିଟର୍ଣ୍ଣରେ ଆନ୍ସର କ୍ଷମା ମାଗୁନାହାନ୍ତି, କହୁଛନ୍ତି ଆମେ ନୂଆ ନୂଆ ଆସିଛୁ ତ ଆମେ ଶିଖୁଛୁ, we are getting a footing, we are getting a footing। ମାନେ ଏଇଠି କଣ ଏକ୍ସପେରିମେଣ୍ଟ ଚାଲିଛି? ତମେ ଯଦି ପ୍ରିପେୟାର ନଥିଲ, କାହିଁ ଆସିଲ ରାଜ୍ୟ ମାନେ ସରକାରରେ? ଘରେ ବସିଥାନ୍ତ ନା। ଯିଏ ପ୍ରିପେୟାର ଥିଲେ ସେ କରିଥାନ୍ତେ। ମାନେ କେତେ ଇମେଚ୍ୟୁର, ମାନେ ଇନସେନ୍ସିଟିଭ, ଇମେଚ୍ୟୁର ବ୍ୟକ୍ତି ମାନେ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କଲେ ହିଁ ଇନଭେଷ୍ଟମେଣ୍ଟ ଆସେ। ଏଥିରେ କିଛି ନୂଆ ଫର୍ମୁଲା ଏଇଟା? କୋଉ ବି ବିଲ୍ଡର ପାଖକୁ ଯାଆନ୍ତୁ ଆପଣ, କିଛି ମାନେ ଫ୍ଲାଟ କିଣନ୍ତୁ କି ପ୍ଲଟ କିଣନ୍ତୁ, ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କଲେ ହିଁ ତ ଯିବେ ନା ଆଗୁଆ ପପୁଲେସନ ଥିଲେ ଯିବେ? ଏଇଟା ଗୋଟେ କଣ ଗୋଟେ ରକେଟ ସାଇନ୍ସ? ପପୁଲେସନ ଯଦି କଟକ ଭୁବନେଶ୍ୱର ମିଶେଇ ଦବା, କଣ ଆମର ଅଧିକାର ନାହିଁ ଗୋଟେ ମେଟ୍ରୋ ଲାଇନରେ? ଆମର ପପୁଲେସନ ହେଇନି, ଆମର ଟ୍ରାଫିକରେ ଆମେ ଫସୁନେ? 10 ବର୍ଷ ଆଗକୁ ଭାବିକି ତ ଏବେଠୁ ତିଆରି କଲେ 10 ବର୍ଷ ପାଇଁ ରେଡି ହବା କି 20 ବର୍ଷ ପାଇଁ ରେଡି ହବା। ଦି ନା ତିନି ଥର ମୁଁ ଇଲେକ୍ସନ ଆଗରୁ ଯେତେବେଳେ ସେ ଫାଇଲ ଗୁଡା ପଢୁଥିଲି, ତିନି ଥର ପାଖାପାଖି ରିକ୍ୱେଷ୍ଟ କରିଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେ ଓଡିଶାକୁ ଟିକେ ଅନାନ୍ତୁ, ଟିକେ ମେଟ୍ରୋର ଦରକାର ଅଛି। ଆଗକୁ ଆମକୁ 50,000 ଉପରକୁ, 50,000ରୁ ତାଠୁ ଆହୁରି କେତେ ଗୁଣ ଅଧିକା ବଢେଇବାର ଅଛି। ଆମକୁ ହାଇଦ୍ରାବାଦ କି ବାଙ୍ଗାଲୋର ଭଳିଆ ହବାର ଅଛି, ତାଙ୍କ ହାଇଟେକ୍ ସିଟି ଭଳିଆ ହବାର ଅଛି। କାହିଁକିନା ଆମକୁ ଲକ୍ଷେ ଲକ୍ଷେ ସଫ୍ଟୱେର ଇଞ୍ଜିନିୟର ଏଇଠି ଦରକାର। ସର୍ଭିସ ଇଣ୍ଡଷ୍ଟ୍ରିକୁ ବଢେଇବାର ଅଛି ଆମର। ବଢେଇବାକୁ ଗଲେ ଇନଫ୍ରାଷ୍ଟ୍ରକ୍ଚର ଏବେଠୁ ବଢେଇବା, ଆମକୁ ଟିକେ ଅନାନ୍ତୁ ନା। ଟେକ୍ନିକାଲ ଗ୍ରାଉଣ୍ଡରେ ସବୁବେଳେ କାଟିଲେ, କହିଲେ ନାଇଁ, ଭୁବନେଶ୍ୱର ପପୁଲେସନ ଏତିକି ହେଇନି, କଟକର ସେତିକି ହେଇନି, ଆଉ ମିଶାନ୍ତୁ, ଆଉ ବଢନ୍ତୁ। ମାନେ କେମିତି ବାହାନା, କେମିତି ଆଲଟମେଣ୍ଟ ହବନି? ଆରେ, ଟୁ ଟାୟାର ସିଟି ତମେ ସୁରତ ଆଉ ତାଙ୍କର ପପୁଲେସନ ଥାଇପାରୁ, କିନ୍ତୁ ସେମାନେ ଟୁ ଟାୟାର ସିଟି ନା। ଇନ୍ଦୋରକୁ ଧରି କୋଉଠି ମେଟ୍ରୋ କରିନାହାନ୍ତି କହିଲେ ସବୁ ବିଜେପି ଗଭର୍ଣ୍ଣମେଣ୍ଟ ରାଜ୍ୟରେ ପର୍ପସଲି ଆମକୁ କାଟିଆ ଚାଲିଲେ। ତ ସେଇ ଯୋଉ 6,000 କୋଟି କୋଟି ଟଙ୍କାର ଏଷ୍ଟିମେଟ ଥିଲା ଫର୍ଷ୍ଟ ଲାଇନଟା ଆମର, ସେଟା ଏଣ୍ଟାୟାରଲି ଷ୍ଟେଟ ଗଭର୍ଣ୍ଣମେଣ୍ଟ ସ୍ପନ୍ସର। ସେମାନେ ବଜେଟ ଆଲଟ କରେଇଲେ, ଧୀରେ ଧୀରେ ବଜେଟ ବିଲ୍ଡଅପ୍ କରେଇଲେ, କୋଉ ଜାଗାରୁ କମ କମ ଋଣରେ, ଇଣ୍ଟରେଷ୍ଟରେ ଆମକୁ ମିଳିପାରିବ, କାହା ସାଥିରେ ପାର୍ଟନରସିପରେ ଯାଇପାରିବା, ଜାପାନ ହଉ କି କୋଉ କଣ୍ଟ୍ରି ସାଥିରେ ମାନେ କଲେ ସେଇଭଳି ଇନଫ୍ରାଷ୍ଟ୍ରକ୍ଚର ଆସିପାରିବ। ଗୋଟେ ଲ୍ୟାଣ୍ଡମାର୍କ ମାନେ ଇନଭେଷ୍ଟମେଣ୍ଟ ଦେଖା ବି ଯାଇଥାନ୍ତା ଯେ ଓଡିଶା ପ୍ରୋଗ୍ରେସିଭ ଅଛି, ଆଗକୁ ବଢୁଛି, 10 ବର୍ଷ 20 ବର୍ଷ ଆଗକୁ ଭାବୁଛି। ଏମାନେ ଆସୁ ଆସୁ ଫାର୍ଷ୍ଟ କଣ କହିଲେ? ପ୍ରୋଜେକ୍ଟକୁ କେମିତି ଡିଲେ କରିବେ? ଫାର୍ଷ୍ଟ କହିଲେ ନା ଆମେ ଡବଲ ଡେକର କରିବା, ଫ୍ଲାଇଓଭର କରିବା ତା ଉପରେ। ଠିକ ଅଛି, ବମ୍ବେରେ ବି ଚାରିଆଡେ ହେଲାଣି ଡବଲ ଡେକର, ହେଇଥାଇପାରେ, ଭଲ କଥା କହୁଥିବେ। ତାପରେ କିଛି ଦିନ ପରେ ବନ୍ଦ ହେଇଗଲା ଟେଷ୍ଟିଂ, ଅଏଲ ଟେଷ୍ଟିଂ ସବୁ ବନ୍ଦ ହେଇଗଲା, ବିଲ୍ଡର ମାନେ କଣ୍ଟ୍ରାକ୍ଟର ସବୁ ଉଠେଇଗଲେ। ତ ମୁଁ ଯାଇକି ନିଜେ, ଆମେ ଯେତେବେଳେ ପ୍ରୋଗ୍ରାମ ଥିଲା, ମୁଁ ସେଇଠି ତାଙ୍କର ହାଇ ଲେଭେଲ କଣ୍ଟ୍ରାକ୍ଟର ନୁହଁ, ତାଙ୍କର ଯୋଉ ମିଡ ଲେଭେଲ କଣ୍ଟ୍ରାକ୍ଟର ଦେଖାହେଲେ, ଦିଲ୍ଲୀର ନା କୋଉଥିରୁ ଗୋଟେ କୋଉ ଜାଗାରୁ ଥିଲେ। ମୁଁ ତାଙ୍କୁ ପଚାରିଲି କଣ ହେଲା? ସେ କହିଲେ କଣ୍ଟ୍ରାକ୍ଟ ଟର୍ମିନେଟେଡ ଅନଅଫିସିଆଲି। ସେ କହିଲେ ଆମ ପାଖକୁ ଲେଟର ଆସିନି, କିନ୍ତୁ ଅଫିସିଆଲି ଆମକୁ କହିଲେ ୱାଇଣ୍ଡ ଅପ୍ କରିକି ଚାଲନ୍ତୁ। ତ ମୁଁ ତ ଜାଣିଥିଲି ଯେ ବନ୍ଦ ହେଇଗଲା ବୋଲି, 3 ମାସ ହେଲାଣି। ମୁଁ କେତେ ଜଣ ଜାଗା କହିଲି, କହିଲେ ନାଇଁ ନାଇଁ, ସେମାନେ ନୂଆ ରିପ୍ଲାନିଂ ହବ, ଡବଲ ଡେକର ହବ, ପୁଣି ସଏଲ ଟେଷ୍ଟିଂ ହବ, ସେ ଲୋଡ ନବ, ବଜେଟ ଆସିବ, ସବୁ ଆଲୋକେସନ ହବ, ସବୁ ହବ। ଏମିତି ବିଜେପି ବାଲା ସବୁ ଚଲେଇଲେ ନାଟକ। ଫାଇନାଲି କଣ ହେଲା? ଷ୍ଟେଟ ଗଭର୍ଣ୍ଣମେଣ୍ଟର ସତ୍ସାହସ ଅଛି, ଅଡାସିଟି ଅଛି ଏଇଠି ଆନାଉନ୍ସ କରିବାକୁ ଯେ ଆମେ ସ୍କ୍ରାପ କରିଦେଲୁ। ସ୍କ୍ରାପ କଣ ପାଇଁ କଲେ? ରିଜନ କଣ? ତାମାନେ ଆପଣଙ୍କୁ ଦୂରଦୃଷ୍ଟି ନାହିଁ, ଆଗକୁ କଣ ହବ କଣ ନାହିଁ, ପପୁଲେସନ କେତେ ଗ୍ରୋ ହବ, ଏବେଠୁ ପ୍ରିପେୟାର ରହିବା, ପ୍ରିପେୟାର ହ୍ୟାଣ୍ଡି ରହିବା। ଆଜି ଯଦି ଆମେ ଭୁବନେଶ୍ୱର କଟକ କନେକ୍ଟ କରିଥିଲେ, କାଲି ଖୋର୍ଦ୍ଧାକୁ କରିଥାନ୍ତେ, ତାପର ଦିନ ପୁରୀକୁ କରିଥାନ୍ତେ, ତାପରେ ଦିନ ପୁରୀ ଏୟାରପୋର୍ଟକୁ କରିଥାନ୍ତେ, ସବୁ ଦିଟା ଯାକ ଏୟାରପୋର୍ଟ କନେକ୍ଟ ହେଇଥାନ୍ତା, ଗୋଟେ ମେଗା ସିଟି ବନିଥାନ୍ତା, ଇନଫ୍ରାଷ୍ଟ୍ରକ୍ଚର ବନିଥାନ୍ତା, ରିଙ୍ଗ ରୋଡ ଆସିଥାନ୍ତା। ନାଇଁ, ଫୋକସ ହିଁ ନାହିଁ, ବଜେଟ ହିଁ ନାହିଁ ଓଡିଶା ପାଇଁ। ଯଦି କମ୍ପେୟାର କରିନବା, ମତେ କହିଲେ ଗୁଜରାଟକୁ ବୁଲେଟ ଟ୍ରେନ କାହିଁ ମିଳିଲା? ଲକ୍ଷେ କୋଟି ଉପରକୁ ମାନେ ଇନଭେଷ୍ଟମେଣ୍ଟ ହଉଛି ଆଉ ତାର ଏଷ୍ଟିମେଟ ଦିନକୁ ଦିନ ବଢି ବଢି ଚାଲିଛି। ଟାଇମଲି କନଫର୍ମ ମାନେ କମ୍ପ୍ଲିସନ ନ ହଉନି ବୋଲି ସେମାନଙ୍କ ଏଷ୍ଟିମେଟ ଆହୁରି ଏସ୍କାଲେସନ ହେଇ ଚାଲିଛି। ସେଥିପାଇଁ ଅନଲିମିଟେଡ ଫଣ୍ଡିଂ। ତାଙ୍କର already express way Delhi Mumbai express way complete ହେଇଯାଇଛି ଭାୟା ଅହମଦାବାଦ।
ମାନେ 6 6 ଲେନ୍ ରାସ୍ତା, express way, top for the top, ତାପରେ ବି ତାଙ୍କୁ ବୁଲେଟ ଟ୍ରେନ ଦରକାର। ସେ ସେତିକିରେ ସନ୍ତୁଷ୍ଟ ନୁହନ୍ତି। 3/4 ବୁଲେଟ ଟ୍ରେନ ର ପୁରା ଗୁଜରାଟରେ, ଓନ୍ଲି 1/4 ମହାରାଷ୍ଟ୍ରରେ। ସେମାନଙ୍କ ପାଖରେ ବୁଲେଟ ଟ୍ରେନ ବି ତାଙ୍କୁ ଦରକାର, କିନ୍ତୁ ଆମ ପାଖରେ ଗୋଟେ ମେଟ୍ରୋ ଟ୍ରେନ ହେଇପାରିବନି। ତାଙ୍କର ସେମାନଙ୍କ ପରଫେକ୍ଟ ଷ୍ଟେଟ ଚାଇଲ୍ଡ ଇନ ମାନେ ଯୋଉ ଚାଇଲ୍ଡ ଡେଥରେ, ବର୍ଥରେ, ଇନଫେଣ୍ଟ କଣ ଭୁଲିଗଲି, ଇନଫେଣ୍ଟ ମୋର୍ଟାଲିଟି ଯୋଉଟାକୁ କୁହନ୍ତି, ଯୋଉଥିରେ ଶିଶୁ ଯୋଉ ଜନ୍ମ ହୁଅନ୍ତି, କିଛି ଦିନରେ ଯୋଉ ଚାଲିଯାଆନ୍ତି, ଗୁଜରାଟର ରାଙ୍କିଙ୍ଗ ଜାଣିଛନ୍ତି? 2 ବର୍ଷ ତଳେ ସେକେଣ୍ଡ ଲାଷ୍ଟ ଅଲ୍ ଇଣ୍ଡିଆରେ। ସେ କଣ ମାନେ ଆଉ ତାଙ୍କ ଲିଟରେସି ରେଟ୍ ଜାଣିଛନ୍ତି? ସେ କଣ କେରଲା ଏରିଆକୁ କାଟିଦେଲେଣି? ତାଙ୍କ ରୁରାଲ ଏରିଆରେ ଏବେ ବି 70% ତଳକୁ ଅଛି। ତାମାନେ ତାଙ୍କର ଲାକୁନା ଅଛି, ସ୍କୁଲସ ନାହିଁ, ଟିଚର୍ସ ନାହାନ୍ତି, ହସ୍ପିଟାଲ ସେତିକି ଇକ୍ୱିପମେଣ୍ଟ ନାହିଁ ସେତିକି, ନହେଲେ ଚାଇଲ୍ଡ ଇନଫର୍ଟିଲିଟି କାହିଁ ହଉଛି, ମୋର୍ଟାଲିଟି କାହିଁ ହଉଛି? କରପସନରେ 2019ରେ ସବୁଠୁ ୱର୍ଷ୍ଟ କରପ୍ଟ ଷ୍ଟେଟ୍ ଗୁଜରାଟ ଥିଲା ବୋଲି ଜାଣିଛନ୍ତି? ଏବେ ମହାରାଷ୍ଟ୍ର ଆଉ ରାଜସ୍ଥାନ ଅଛି, କିନ୍ତୁ ସେଇ ଟପ୍ 5ରେ ଗୁଜରାଟ ଅଛି। ଆପଣ ନିଜେ କାଢିକି ଦେଖିଦିଅନ୍ତୁ ଡେଟା, ମତେ ନାହିଁ। ଆହୁରି ଡେଟା ବାହାର କରିବା ଦିନକୁ ଦିନ। ଆମ କେତେ ଇନଭେଷ୍ଟମେଣ୍ଟ ଗତ 11 ବର୍ଷରେ, କେତେ କମ୍ପାନିଜ ଡାଇଭର୍ଟ ହେଇଛନ୍ତି ଅଲଗା ରାଜ୍ୟରୁ ଗୁଜରାଟକୁ, କେତେ ଇନଭେଷ୍ଟମେଣ୍ଟ ସେମାନେ କରିଛନ୍ତି ଗୁଜରାଟରେ, ଆଉ କେତେ ଫାଲତୁ ଇନଭେଷ୍ଟମେଣ୍ଟ ବି ହେଇଛି ଗୁଜରାଟରେ। କୋଉଠି ଖାଲି ରିଭର ଫ୍ରଣ୍ଟକୁ ତିଆରି କରିଦେଇଛନ୍ତି କେତେ ଶହ ଶହ କୋଟି, ହଜାର ହଜାର କୋଟି, ଯୋଉଠିକି ଏଠି ଗରିବର ଏଠି ରେଲୱେ ଲାଇନ ପହଞ୍ଚିନି ସବୁ ଡିଷ୍ଟ୍ରିକ୍ଟକୁ। ମାନେ ଏତେ ଏକ୍ସପେଣ୍ଡିଚର ଗୁଜରାଟରେ ହେଇଛି, କିନ୍ତୁ ଆମର ଗୋଟେ ଲ୍ୟାଣ୍ଡମାର୍କ ପ୍ରୋଜେକ୍ଟ ପାଇଁ, ଯୋଉଟା କି ଆମେ ଅଲରେଡି ତାର ରିଜଲ୍ଟ ଦେଖେଇ ସାରିଥିଲେ ଶ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ।